ଯମ ମୁହଁରୁ ଫେରି ଆସିଛନ୍ତି ପରିବାର ଲୋକେ। କାଳବୈଶାଖୀର କରାଳ ରୂପରୁ ବର୍ତ୍ତି ଯାଇଛନ୍ତି ଗୋଟେ ପରିବାର। ହଁ ଦର୍ଶକ ବନ୍ଧୁ, ହଠାତ୍ ପବନ ମାଡ଼ି ଆସିଥିଲା, ହୋଇଥିଲା ଭୟଙ୍କର ବର୍ଷା। ପବନରେ ଉଡ଼ି ଆସିଥିଲା କଂକ୍ରିଟ ଖଣ୍ଡ, ଆଉ ଚାହୁଁ ଚାହୁଁ ଘରର ଆଜବେଷ୍ଟ ଉପରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, 4 ଜଣଙ୍କର ଜୀବନ ସିନା ବଞ୍ଚି ଯାଇଛି, ହେଲେ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। କାଳବୈଶାଖୀର କରାଳ ରୂପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ଏହାରି ମଧ୍ୟରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କେଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପ୍ରବଳ ପବନରେ ଉଡ଼ି ଆସିଥିବା କଂକ୍ରିଟ ଖଣ୍ଡ ଘର ଉପରେ ପଡ଼ିବାରୁ ଗୋଟେ ପରିବାରର ଲୋକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି।
ରାତି ଜୋରସେ ଝଡ଼ ବାତ୍ୟା ହେଲା, ଆମେ ଶୋଇଥିଲୁ। ବାପା ପୁଅ ଗୋଟେ ଜାଗାରେ ଶୋଇଥିଲୁ ଆଉ ମା ପୁଅ ଗୋଟେ ଜାଗାରେ ଶୋଇଥିଲି। ଏମିତି ଶୋଇଲା ବେଳେ ଗୋଟେ ହଠାତ୍ ବାତ୍ୟା ହେଲା। ବାତ୍ୟା ହେଲା ବେଳେ ଅନ୍ୟ ଜଣଙ୍କର କାଠ ଯୋଉ ସିଡ଼ିରେ କାନ୍ଥ ଅଛି, ତ ତାଠାରୁ ଆଜବେଷ୍ଟର ଅଛି, ଆଜବେଷ୍ଟର ଆସିକି ଆମ ଘରେ ପଡ଼ିଲା। ଆମ ଆଜବେଷ୍ଟର ଭାଙ୍ଗିକି ଆମ ଉପରେ ପଡ଼ିଲା।
ପ୍ରକୃତିର ପ୍ରକୋପ ଆଗରେ ଅସହାୟ ହୋଇପଡ଼ିଥିଲେ କାର୍ତ୍ତିକଙ୍କ ପରିବାର। ଗତ ରାତିରେ ହୋଇଥିବା କାଳବୈଶାଖୀର ପ୍ରବଳ ପବନ ବର୍ଷା ବାଙ୍କେଲ ଗ୍ରାମରେ ତାଣ୍ଡବ ରଚିଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ନିକଟସ୍ଥ ଏକ ଛାତ ଉପରେ ଥିବା କଂକ୍ରିଟ ଖଣ୍ଡ ଉଡ଼ି ଆସି କାର୍ତ୍ତିକଙ୍କ ଘର ଉପରେ ପଡ଼ିଯାଇଥିଲା। ଫଳରେ ଘରର ଆଜବେଷ୍ଟ ଛାତ ଭାଙ୍ଗି ଚୁରମାର ହୋଇଯାଇଛି। ଭଙ୍ଗା ଆଜବେଷ୍ଟର କଂକ୍ରିଟ ଇଟା ଖଣ୍ଡ ଘର ଭିତରେ ଥିବା ଖଟିଆ ଉପରେ ପଡ଼ିଥିଲା। ସେହି ସମୟରେ କାର୍ତ୍ତିକ, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଘର ଭିତରେ ଶୋଇଥିଲେ। ହଠାତ୍ ଏ ଅଘଟଣ ଘଟିବାରୁ ସବୁ ପରିବାର ଭୟଭୀତ ହୋଇପଡ଼ିଥିଲେ। ସୌଭାଗ୍ୟବଶତଃ ସମସ୍ତେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ଘଟଣାରେ ପରିବାରର କିଛି ସଦସ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ସେମାନଙ୍କୁ ମଦନପୁର ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଏପଟେ ଘଟଣା ସମ୍ପର୍କରେ ଖବର ପାଇ ବମ ଗ୍ରାମ ପଞ୍ଚାୟତର ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ପରିବାରର ଅବସ୍ଥା ପରଖିବା ସହ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏପଟେ ସରକାରୀ ସହାୟତା ପ୍ରଦାନ ପାଇଁ ଉଦ୍ୟମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଡ଼ୋଶୀ ଘରର ଗୋଟେ ଆଜବେଷ୍ଟର ଉଡ଼ିକିରି ଆସିକିରି ତାର ଉପରେ ଯେନ୍ ଇଟା ଖଣ୍ଡ ଲଦା ହେଇଥିଲା, ଇଟା ଖଣ୍ଡ ପଡ଼ିକିରି ତାର ଖଟ ଭାଙ୍ଗି ଯାଇଛେ ଆଉ ଅଳ୍ପକେ ସେ ବର୍ତ୍ତି ଯାଇଛେ। ଯଦି ସେ ଇଟା ଖଣ୍ଡ ଯଦି ତାର ମୁଣ୍ଡ କିମ୍ବା ଦେହରେ କେନେ ବାଜି ଯାଇଥାନ୍ତା, ନିଶ୍ଚିତ ଭାବରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ସେ ଗୋଟେ ପରିବାରକୁ ବଞ୍ଚେଇ ଦେଲେ।
କାଳବୈଶାଖୀର କରାଳ ରୂପ, ଅଳ୍ପକେ ବର୍ତ୍ତିଗଲେ ପରିବାର। ମା, ପୁଅ, 2 ଜଣ ପୁଅ ଏବଂ ସ୍ୱାମୀ, 4 ଜଣ ମୃତ୍ୟୁ ମୁଖରୁ ଭଗବାନଙ୍କର ଆଶୀର୍ବାଦରୁ ଅଳ୍ପକେ ବର୍ତ୍ତିଗଲେ। ଏକ ସିଡ଼ି ଘର ଉପରେ ଥିବା ଆଡ଼ବେଷ୍ଟର ଏବଂ ତା ଉପରେ ଦିଆଯାଇଥିବା କଂକ୍ରିଟ ଉଭୟ ପବନର ପ୍ରଚୁର ବେଗରେ ଉଡ଼ି ଆସି ଆଡ଼ବେଷ୍ଟର ଘର ଶୋଇଥିବା ଭିତର ଆଡ଼ବେଷ୍ଟର ଘର ଉପରେ ପଡ଼ିଥିଲା। ଏମାନେ ଶୋଇଥିବା ଅବସ୍ଥାରେ ଉପରୁ ତଳକୁ ଇଟା ଖଣ୍ଡକ ବା କଂକ୍ରିଟ ଖଣ୍ଡକ ଖସି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଗଲେ କାର୍ତ୍ତିକଙ୍କ ପରିବାର। ବର୍ତ୍ତମାନ ପ୍ରଶାସନକୁ ନିବେଦନ ରହିବ, ଅତି ଶୀଘ୍ର କେଉଁଭଳି ଭାବରେ ଜରୁରୀ ମନେକରି ଅତି ତୁରନ୍ତ ଏକ ଗୃହ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସଂଶ୍ଳିଷ୍ଟ କରି ତାଙ୍କୁ ଯୋଗାଇ ଦେବା ପାଇଁ ଦାବି ରହିଲା। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।